ତୋଷାଳି ଏବେ ଚାଲିଛି ଆଉ ମୁଁ ଯାଇଥିଲି ତୋଷାଳି, ବଟ୍ ମୁଁ ଥରେ ହିଁ ଯାଇଛି। ଆଗକୁ ବି ମୋତେ ଯିବାର ଅଛି। ଆଉ ତୋଷାଳିରୁ ମୁଁ କ'ଣ କ'ଣ କିଣିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ତ ମୁଁ ଗୋଟେ ଦେଖାଉଛି ବହୁତ ହି ସୁନ୍ଦର ବ୍ୟାଙ୍ଗଲ୍ସ। ଏଇଟା ଦେଖିପାରିବେ, ବାନ୍ଧିନୀ ପ୍ରିଣ୍ଟର ଅଛି। ଏତିକି ମୋତେ ଆକ୍ଚୁଆଲି 280 ପଡ଼ିଥିଲା, ବଟ୍ ସେମ୍ ଟିକେ ଡିଫରେଣ୍ଟ ଅଛି, ଯୋଉଟାକି ଏମିତି ସ୍କୋୟାର ସାଇଜ୍ରେ ଅଛି, ଆପଣ ଦେଖିପାରିବେ। ଏତିକି ମୋତେ ₹100 ପଡ଼ିଛି, ବଟ୍ କ୍ୱାଲିଟି ୱାଇଜ୍ ଏଇଟା ମୁଁ କହିବି ବହୁତ ଭଲ ଅଛି କମ୍ପାରିଜନ୍ ଟୁ ଏଇଟା। ଏଇଟା ମୁଁ ଗୋଟେ ଭିଡ଼ିଓରେ ବି ସେୟାର କରିଛି। ସୋରାଞ୍ଜିତା ଗ୍ୟାଲେରୀ ନା ତାଙ୍କର ଆଇଡି ଅଛି, ମୁଁ ସେଇଠୁ ତାଙ୍କର ଷ୍ଟଲ୍ରୁ କିଣିଛି ଆଉ ତାଙ୍କର ବହୁତ ଭଲ ଭଲ ହ୍ୟାଣ୍ଡକ୍ରାଫ୍ଟର କଲେକ୍ସନ୍ ସବୁ ଅଛି। ଦେନ୍ ମୁଁ ଏଇଟା ଗୋଟେ ମେଟାଲର ଚୁଡ଼ି କିଣିଛି, ଦେଖିପାରିବେ। ଏଇଟା ମୋତେ 250 ପଡ଼ିଛି, ବହୁତ ଭଲ ଅଛି ତାର କ୍ୱାଲିଟି। ଦେନ୍ ମୁଁ ଗୋଟେ ରାଜୱାଡ଼ିର ବ୍ୟାଙ୍ଗଲ୍ସ କିଣିଛି, ଏଥନିକ୍ ଶାଢ଼ୀ ଫାଢ଼ୀ ପିନ୍ଧିଲେ ତା ଦେହରେ ପିନ୍ଧିବି। ଏଇଟା ମୋତେ 400 ପଡ଼ିଛି, ବହୁତ ହି ସୁନ୍ଦର ଅଛି କ୍ୱାଲିଟି ୱାଇଜ୍। ଦେନ୍ ମୁଁ ଦୁଇଟା ଆଙ୍କଲେଟ୍ କିଣିଛି। ଏଇଟା ଦେଖିପାରିବେ, ଏଥିରେ ହାତୀର ଏମିତି ପ୍ରିଣ୍ଟ ମାନେ ଡିଜାଇନ୍ ଅଛି। ଏଇଟା ବଟରଫ୍ଲାଏ ବାଲା ଅଛି। ଏଇଟା ମୋତେ ₹100 ପଡ଼ିଛି। ଦେନ୍ ମୁଁ ବହୁତ ହି ସୁନ୍ଦର ବାଲା ଗୋଟେ କିଣିଛି। ଏଇଟା ଦେଖିପାରିବେ, ହ୍ୟାଣ୍ଡମେଡ୍ର, ମାନେ ମାଟିରେ ଏଇଟା ତିଆରି ହେଇଛି। ଭିଡ଼ିଓରେ ବି ଦେଖିବେ, ମୁଁ ମାଟିରେ ବନଉଥିଲି ସେମାନଙ୍କ ପାଖରୁ। ଏଇଟାକୁ ମୋତେ ଓନ୍ଲି ₹100 ପଡ଼ିଛି। ପାର୍ଟ 2ରେ ବାକି ସବୁ କ'ଣ କ'ଣ କିଣିଛି ଆପଣମାନଙ୍କୁ ଦେଖେଇବି।